ଆମେ ସକାଳୁ ଆସି ନଈରେ ଦେଖିଲା ବେଳକୁ ଶବ ଯେଉଁ ଜାଗାରେ ପୋତା ହେଇଥିଲା ସେ ଶବ ନାହିଁ, ଖୋଳା ହେଇଛି, ଏମିତି ଘୋଷରା ଘୋଷରା ହେଇକି ମାଂସ ଗୁଡ଼ା ପଡ଼ିଛି। ଆମେ ଦେଖିବାରୁ ଗାଁ ଲୋକଙ୍କୁ ସୂଚନା ଦେଲୁ, ତାହେଲେ ଆପଣଙ୍କୁ ସୂଚନା ଦେଲୁ, ଆପଣ ଆସିକି ଦେଖାଦେଖି କଲେ।
କ'ଣ କିଏ ଶବ ନେଉଛି ବୋଲି ଅନୁମାନ କରୁଛନ୍ତି, କ'ଣ ପାଇଁ?
ସେଟା ତ ସାର୍ ଆମେ କହିପାରିବୁନୁ, କିନ୍ତୁ ଆମେ ଯାହା ଅନୁମାନ ଲାଗୁଛି ବାହାର ରାଜ୍ୟରୁ କିଛି ଲୋକ ଆସି ଏଠି ନଈରେ ବୁଲାବୁଲି କରୁଛନ୍ତି ଖରାବେଳେ ସନ୍ଧ୍ୟାବେଳେ, ଆମକୁ ଲାଗୁଛି ବୋଧେ ସେଇମାନେ ହିଁ ନେଇଥିବେ ବୋଧେ।
ଆଗରୁ ଚୋରି ହେଇଛି ନା?
ଆଗରୁ ସାର୍ ଦୁଇଥର ଏମିତି ହେଇଛି। ଆଉ ଆମର ସାର୍ ବାସୁଦେବ ସାର୍ ଯେ ଗାଁର ରାଜ୍ୟ ପୁରସ୍କାର ଟିଚର ଜଣେ ଥିଲେ, ତାଙ୍କ ସବୁ ଏମିତି ନେଇଯାଇଥିଲେ।
କ'ଣ ଚାହୁଁଛନ୍ତି?
ଆର ଇନକ୍ୱାରି କରାଯାଉ ସାର୍, କ'ଣ ପାଇଁ ସବୁ ନିଆଯାଉଛି ଗାଁରୁ।
ଶବ ନାହିଁ କ'ଣ?
ସକାଳୁ ଆସିକି ଦେଖିଲା ବେଳକୁ ବାପାଙ୍କ ଶବ କିଏ ନେଇଯାଇଛି। ମରିବା 15-20 ଦିନ ହେଇନି, ତା ଭିତରେ ଆମେ ଆସିକି ଦେଖିଲା ବେଳକୁ କିଏ ଖୋଳାଖୋଳି କରିଛି, କ'ଣ ପାଇଁ ନେଉଛି, କେଉଁଥିପାଇଁ ନେଉଛି, ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ସେ ଅନ୍ୟାୟ ଚାହୁଁ ଆଉ ଆମକୁ ନ୍ୟାୟ ଦିଅନ୍ତୁ, ସରକାର ପାଖରେ ମୋର ଅନୁରୋଧ।